ଦୂତିକା ବୋଇଲେ ଆଏ ମୋହନ, ପଞ୍ଚକୃଷ୍ଣ କଥା କହ ବହନ। ଆଗଇ କେଉଁ ଦିନେ ପଞ୍ଚକୃଷ୍ଣ ଜନ୍ମ ହେଲ ମୋହନ ଗୋ, ସୁନା ସଭାରେ କହ ବହନ।
ଇହାଦେ ଟିକେ ବଲାଙ୍ଗୀରିଆ ବିଟ୍ ବାଜବା ଗୋ। ଏ ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ।
ଏ ବୁଆ, ମୁଇଁ ଗିଲବାଟା ଗିଲି ପାରମି ଗୋ ବୁଆ, ହେ କାମ ବେଲେ କରି ନାଇଁ ପାରେ।
ହେ କାମ ବୋଇଲେ ଛେରବା।
ହଁ, ଏ ଗୋ ବୁଢା ବୁଢୀ ଲୋକ କେତେ ଅଣ୍ଟାକେ ବସ।
ବୁଝିଲି।
ହେ ତାକର ପାଇପ୍ ଲଗାବନି।
ବାଜିବ।
ଲାଗବା। ଯଦି ଆମର କୃଷ୍ଣ ଏ ପାଞ୍ଚଟା କୃଷ୍ଣର କଥା କହିବ, ତମେ ତ ପଞ୍ଚକୃଷ୍ଣ ବଂଶକ ବାବୁ। ପଞ୍ଚକୃଷ୍ଣ କେତେବେଳେ ଜନ୍ମ ହେଲେ?
ଗୋପେ ପଞ୍ଚକୃଷ୍ଣ।
ନାଇଁ କେ ଗୋ?
ରାଧା ଢୋଲିଆ ଆମେ ତିନିଟା ଚାରିଟା।
ଯଦି ତମେ କୃଷ୍ଣ ଏ ବୋଲେ ପାଞ୍ଚଟା କୃଷ୍ଣ କେତେବେଳେ ଜନ୍ମ ହେଲେ?
ଜନ୍ମ ହେଲେ।
କେଁ ଦିନ ଥିଲା, କେଁ ବାର ଥିଲା, କେଁ ନକ୍ଷତ୍ର ଥିଲା? ତମେ ଦିନେ ସେ ହେଲ, ରାତି ସେ ହେଲ, ଘରେ ସେ ହେଲ, ଖାଲେ ସେ ହେଲ, ନାଲେ ସେ ହେଲ କି ଆମ୍ବୁଲାନ୍ସ?
ସଜନୀ।
କି କଥାବାର୍ତ୍ତା କହ।
ଆଗୋ ନାରୀ କୁଳ ହୀରା ବୈତୁଳ ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ। ପିତା ନିରାକାର ସଙ୍ଗରେ ବିହର ଯୋଗ ମାୟା କରିବାରୁ। ହୀରା ବୈତୁଳ ଭାରିଜା, ଶୁଣ ଗୋ ସୁମିତ୍ରା ଭୀରୁ। ପିତା ନିରାକାର ସଙ୍ଗରେ ବିହର ଯୋଗ ମାୟା କରିବାରୁ। ଶୁଣ ଗୋ ନାରୀ ରାଜ, ପାଞ୍ଚ ଭାଗ ହୋଇଥିଲା ବିଜଲ, ପାଞ୍ଚ ଭାଗ ହୋଇଥିଲା ବିଜଲ, ଶୁଣ ଗୋ ନାରୀ ରାଜ। ଆଗରେ ତ ଯେତେବେଳେ ଜଲରେ ଭାସିଲା, ପଞ୍ଚଦଣ୍ଡ ହୋଇଥିଲା। ମକର ମାସ ଯେ ଦିନ ବୁଧବାର, ସାତ ଲିତା ଭୋଗ ଥିଲା। ବୁଝ ନ ବଚଇଲା। ଶିବ ଦ୍ୱାଦଶୀ ଦଣ୍ଡକ ଥିଲା ଲୋ, ଶିବ ଦ୍ୱାଦଶୀ ଦଣ୍ଡକ ଥିଲା ଲୋ, ଶୁଣ ଲୋ ନବବାଲା। କି ସଜନୀ, ଆଗ ନାମ ଦେଲେ ପୁଣି ଶ୍ରୀକୃଷ୍ଣ ବିକୃଷ୍ଣ ହରେ କୃଷ୍ଣ ରାଧା କୃଷ୍ଣ, ଏହିପରି ହୋଇଥିଲା ଚାରୋଟି କୃଷ୍ଣ। ଆଗ ପଞ୍ଚମରେ ଜାଣ ଗୋ କଂସର ଐରି। ମୁଁ ପରା ନନ୍ଦ ନନ୍ଦନ ଲୋ ଦୂତିକେ, ଭାସଇ ମଧୁସୂଦନ। କି ସଜନୀ, ଏନ୍ତା କରି ମୁଁ ଜନ୍ମ ହେଇଥିଲି ଦୂତୀ।
ଯେନ୍ଟା ପଚରାଲେ ସେଟା ଗୋବ ଗୋବ କହି ଦଉଛେ ଗୋ ମାମୁ।
ସଜନୀ, ହେତିର ଲାଗି ବାବୁ, ଆରେ ଉଲୁକା ପେଚା ଯେ ଗର୍ତ୍ତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଇ କାକ ସ୍ନାନ ଯେ କରଇ, ହେଲେ ସକାଲେ ବିଷ୍ଠା ଭୋଜନ।
କାଣା ବଏଲା ଗୋ ମାମୁ?
ଉଲୁକା ପେଚର ଗର୍ତ୍ତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ, ରାତ୍ର ଥାଇ କାକ ସ୍ନାନ କରଇ ହେଲେ କରଇ ବିଷ୍ଠା ଭୋଜନ। ତମକେ ଗୁ ଖେଇ କୁଆଏ ବୋଲୁଛି।
ଉଲୁକା ପେଚା ଯେ ଗର୍ତ୍ତ ମଧ୍ୟେ ଘର। ଉଲୁକା, ଉଲକ ମାନେ ହେଲା ପୋଲ, ଉଲୁକା ପେଚା ମାନେ ବାନ୍ଧୁଛି ରେ।
ଆଚ୍ଛା,
ହେ ଗଛ ସାରା ହେ ଗୋଲ ପୋଲ ଭିତରେ ନେଇ ଦିନ ସାରା ଗଛର ପୋଲ ଭିତରେ ରହିଥିସି, ହେ ବାନ୍ଧୁଛି ରେ।
ମତେ ବାଖନୁଛେ ଦେ
ହେ ରାତିର କଥା ଖାଲି ଜାନବା, ଦିନର କଥା କିଛି ନି ଜାନେ। କାଲି କାଣା ହେଇଥିଲା ଯେ ଜାନବା।
ଯେ ମୁଇଁ ବାନ୍ଧୁଛେ ରେ।
ତୁମେ ସେ ବାନ୍ଧୁଛି ରେ। ରାତ୍ର ଥାଇ କାକ ସ୍ନାନ ଯେ କରଇ, ହେଲେ ସକାଳେ ବିଷ୍ଠା ଭୋଜନ। ରାତ୍ର ମାନେ ରାତି, କୁଆ ଯଦି 3 ବଜା ରାତି ଯଦି ବନ୍ଦକେ ଗାଧେଇ କରି ଯଦି ଆଏବା ବେଲେ ବି କୋଇଲି ନି ବନି ପାରେ। କୋଇଲି କୋଇଲି ଆଉ କୁଆ କୁଆ।
କୁଆ କୁଆଏ।
ତୁମେ ସେ
ମୁଁ ଖାଇଆ ନା ଗୋ।
ତମେ ଗୁ ଖେଇ କୁଆ ବୋଲୁଛି।
କୁଆ।
ଆଗ ଇ ମୂର୍ଖର ଆଗରେ ସବ ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ। ଭैंसा ଆଗେ ପଢ ପୁରାଣ, ଆର ଭैंसा ହଲା ହେ ଦୋନୋ କାନ। ଏ ଭୁଇଁସ ଲଗେ ଯିବୁ ଆରେ ଗାନା ଗାବୁ ଯେ ଭୁଇଁସ କେ ମଛର ଚାବୁଛେ ଅଲଗା କାନକେ ଧୁନି ହେବ।
ତେବେ ମୁଇଁ ସେଟା
ଏମିତି ସେ ଲୋକ ଆଗ ମୂର୍ଖର ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ। ଆର୍ ତୁମେ ମୋର ଯିବା ଜୀବନ କଲା କାନୁ, ତୁମେ ମୋର ଜୀବ ଜୀବନ।
ସଜନୀ,
ଏ ବାଖନୁଛେ
ଅଳପ ଲୋକର ସ୍ୱଳ୍ପ ବୁଦ୍ଧି ମନେ ରଖିଣ ଗର୍ବିତା, ଇ ଫୁଲେଇ ବେଙ୍ଗ ବୋଲୁଅଛି ସାରୁ ଗଛ ତଳେ,
ବେଙ୍ଗ ଫୁଲେ ବେଙ୍ଗ।
ଧରିଅଛି କଳ ଛତା ଲୋ ଦୁତିକେ, କହୁଛୁ ବଡ଼ ବଡ଼ କଥା ଲୋ। ସଜନୀ, ଅଳପ ଲୋକର ସ୍ୱଳ୍ପ ବୁଦ୍ଧି ମନେ ରଖିଣ ଗର୍ବିତା, ଗର୍ବ କରିକି ତୁମେ ଯେନ୍ କଥା ହଉଛ ସଜନୀ,
ହଁ,
ଅଳ୍ପ ଲୋକର ସ୍ୱଳ୍ପ ବୁଦ୍ଧି ବୋଲେ ଅଳ୍ପ ମୁହଁ
ଭକାନ୍ତି।
ଗୋଟେ କଥା ବଡ଼ ଲୋକ ଯେବେ ସାନ ହୋଇଯିବ ତାକୁ ନ ବୋଲିବୁ ସାନ, ସାନ ଲୋକ ଯେବେ ବଡ଼ ହେଇଯିବ ଦୂରୁ ହେବ ସାବଧାନ। ହଁ ଏ ଗୋ ଛୋଟ ଲୋକ ବଡ଼ ପନ ପ୍ୟାର ହକତ ମୁତ ଦିନ ଯେ ବୋଲା ବୋଲା।
ଏଟା ମତେ ସମ୍ମାନ ଦଉଛି ନାଇଁ।
ସଜନୀ, ଅଳପ ଲୋକର ସ୍ୱଳ୍ପ ବୁଦ୍ଧି ମନେ ରଖିଣ ଗର୍ବିତା, ହେ ଫୁଲେଇ ବ୍ୟାଙ୍କ ବୋଲୁଛ ତୁମେ ନିଜେ ସେ ବ୍ୟାଙ୍କ ବନିକିରି ସାରୁ ଗଛ ତଲେ ଅଷାଢ଼ ମାସେ ବୋଲୁଛ ଯେ ମୁଇଁ ବିଲ୍ଡିଂ ଘରେ ଅଛେ, ମୋର ଦେହିନେ କରା ନେଇ ପେ କି ଖରା ନେଇ କି ବର୍ଷା ଟିକେ ବି ନେଇ ଲାଗେ ବୋଲୁଛ।
ହଁ,
ସାରୁ ବୁନ ଯଦି ଖରା ମାସ ଯଦି ହେଇଗଲା ବେଲେ ହେ ସାରୁ ପତ୍ର କେନ୍ତା ହେବା ସଜନୀ?
କେନ୍ତା ହବା?
ଯଦି ମୁଡ଼ାମୁଡ଼ି ଯଦି ହେଇଗଲା ବେଲେ ହେ ବେଙ୍ଗାର ହେ ବୁନତଲେ ଥିବା
ହେବା
କେନ ଯିବା?
କେନ୍ତା
ସିଧା ଡାଇରେକ୍ଟ ପଳେଇଯିବା ବନ୍ଦ କେ ଗୋ।
ମା
ହଁ।
ହେ ଲୋକର ଆଶ୍ରୟ କେ ଯିବା ସେ।
ୟାରେ ରେ ନିର୍ବୁଦ୍ଧିଆ କରମ ଫଟା ଜ୍ଞାନ ନାହିଁ କି ରେ ଘୁଷୁରି ପେଟାତି ଘୁଷୁରି ପେଟରେ ହୋଇଛୁ ଜାତ। ଆରେ ଏଇ ବିଦ୍ୟା ନ ପଢି ବିଦ୍ୟା କହୁଅଛୁ। ଆରେ ଉଲୁ ତୁଇ ମଚାନି ପଦାରେ ମଲୁ। ଆରେ ଉଲୁ
ସଜନୀ, ତେବେ ଥରେ ଥରେ କଥା ମାନ ଦୂତୀ, ମାଇ ଘରକୁ ଟିକେ ଯ।
ମୁଇଁ ରାଧାର ପାସକେ ବୋଲେ ନେଇ ଯା।
ସଜନୀ।
ଆର୍ ଗୋଟେ ପଚରାମି ପିଲାକେ।
ଓଏ ଗୋ, ଏ ସେଲି ଦେନା ଗୋ।
ସେଲି ଦେମି ସକାଳ ତକ।
ହଏ।
ତାର ଦୁରେ ହେଇଯାଉଥିବ।
ଯେନ୍ତା ଓକି ବାତି ହେଇଯିବା ଯେନ୍ତା।